ହ୍ୟାଲୋ, ହାଏ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ କେବେ ପ୍ରେମ କରିଛନ୍ତି? କରିଥିବେ ନିଶ୍ଚିନ୍ତ ଭାବେ। ତେବେ ପ୍ରେମ, ପ୍ରେମିକା ଏସବୁକୁ ନେଇ ବହୁତ କିଛି ରଚନା କରିହେବ, ସତରେ ନା? ସେ ଆମର ବାସ୍ତବତା ହେଇଥାଉ କିମ୍ବା କାଳ୍ପନିକ, ପ୍ରେମିକା ବିଷୟରେ କଥାଟେ କହିଲେ ନା କେବେ ସରିବନି। ତେବେ ସେମିତି ଏକ କବିତା ଆମେ ଆଜି ନେଇ ଆସିଛୁ, ଯାହା ଆମ ପାଖକୁ ପଠାଇଛନ୍ତି ରିୟା ବେହେରା। କବିତାଟିର ଶୀର୍ଷକ ମୁଁ ତୁମ ପ୍ରେମିକା। ମୁଁ ଜାଣି ତୁମ କାନଭାସର ଚିତ୍ରପଟରେ କେବଳ ମୋ ଛବି ଆଙ୍କିଥାଅ, ତୁମ ରଙ୍ଗ ତୁଳିରେ ମୋତେ କେବଳ କଳସୀ କାଖେଇ ଅଳସୀ କନ୍ୟାଟିଏ ପରି ଚିତ୍ରିତ କରିଥାଅ, ତ ଆଉ କେବେ ସାଧବ ବୋହୂଟେ ପରି ସଜେଇଥାଅ। ପାଦରେ ଲାଲ ରଙ୍ଗର ତୁଳିରେ ଗାଢ଼ କରି ରଙ୍ଗ ଦେଇଥାଅ, ଆଉ ସିନ୍ଥିରେ ସିନ୍ଦୁର ଧାରି ମଥାରେ ଟିପି ଟିପି ଚନ୍ଦନ ପୁଣି ପାଟ ଓଢ଼ଣୀରେ ରଙ୍ଗେଇଥାଅ। ଏମିତି ଜିଅନ୍ତା ଚିତ୍ରଟିଏ ଆଙ୍କିଦିଅ, ଥରେ ନୁହେଁ ଦେଖିବାକୁ ଇଚ୍ଛା ହୁଏ ବାରମ୍ବାର। ମୁଁ ଜାଣି ତୁମ ଡାଏରୀରେ ପ୍ରତ୍ୟେକଟି କାବ୍ୟ କବିତା ମୋରି ପାଇଁ ଲେଖିଥାଅ, କେବେ ତୁମ କଲମ ମୁନରେ ସାଧା କାଗଜରେ ଅଭିମାନିନୀ ପ୍ରିୟା ସଜେଇଥାଅ, ତ ଆଉ କେବେ ମନର ମାନସୀ, କେବେ ପୁଣି ପୂର୍ଣ୍ଣିମାର ଚାନ୍ଦ, ଆଉ କେବେ ଅମା ଉଆଁସୀ। ଜାଣେ ମୋ ପ୍ରିୟ ତୁମ ହୃଦୟର ଦରଜା ମୋ ପାଇଁ ସର୍ବଦା ରହିଥାଏ ଖୋଲା, ତଥାପି ମନ ମୋର ବୁଝେ ନା ତୁମେ ଆଉ କାହାକୁ ନିଜର କରି ମୋତେ ପୁଣି କରିଦେବନି ତ ଏକେଲା। ତୁମ ବିନା ପ୍ରିୟ ମୋ ପ୍ରେମ ଯେ ଅଧୁରା, ମୋ ଜୀବନ କୋହଭରା ସପନ ଯେ ବେସୁରା ବେସୁରା। ମୁଁ ସେମିତି ସାରା ଜୀବନ ରହିବାକୁ ଚାହେଁ ତୁମ କାନଭାସର ଛବିଟିଏ ହୋଇ, ପୁଣି ତୁମ କାବ୍ୟ ମଞ୍ଜରୀର ସୁରିଲା ପଙ୍କ୍ତିଟିଏ ହୋଇ, ପୁଣି ମୁଁ ତୁମ ପ୍ରେମିକାଟିଏ ହୋଇ, ଆଉ ପୁଣି ପ୍ରେମିକାର ଅଧ୍ୟାୟକୁ ଡେଇଁ ମନକୁ ତୁମ ଅକ୍ତିଆର କରି ତୁମ ପତ୍ନୀଟିଏ ହୋଇ। ଆଶା କରେ ଏଇ ପ୍ରେମ ଭରା କବିତାଟି ଆପଣମାନଙ୍କୁ ଖୁବ୍ ସୁନ୍ଦର ଲାଗିଥିବ। ବାସ୍ତବିକ ମୋତେ ତ ଏଇ କବିତାଟା ବହୁତ ହିଁ ଭଲ ଲାଗିଲା। ତେବେ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ନିଜର ସୁନ୍ଦର ସୁନ୍ଦର ମତାମତ ଗୁଡ଼ିକୁ ଆମକୁ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।